ଜୁହାର, ଜୟ ମା ସମଲେଇ। ମୁଇଁ ଅଞ୍ଜନା ଆପଣମାନଙ୍କୁ ମୋର୍ ଫେର୍ ଗୁଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ମା କହିଲେ କି ସକାଲୁ ସକାଲୁ ମଗଫଲି ଲଡ଼ୁ ଗୁଡ଼ାଦୁ ବନେଇ ନେବୁ ଯେ ତୋ ନାନୀ ନିକେ ବସ୍ 3 ବଜେ ଆଡ଼େ ପଠେଇ ନେମି ବୋଇଲେ, ମାନେ ମୋର୍ ଦେଢ଼ ଶାଶ୍ ନିକେ। ଆଉ ଇଟା ଦେଖ, ମୁଇଁ କଢ଼େଇ ଗରମ କଲି, ବେଲ୍ ଦେଇନେଲି ଆଉ ମଗଫଲିକେ ଦେଇନେଇଛେଁ। ଆଉ କଢ଼େଇରେ ପୁରା ଭାଜି ହେଇ ଦଉଛେଁ। ପୁରା ପଡ଼ପଡ଼ା ତେଲ୍ ଭାଜି ହେଲେ ହିଁ, ଚଡ଼ଚଡ଼େଇ କରି ହେଲେ ହିଁ ମଗଫଲି ଭାଜି ହେସି ଆଉ ଭଲ୍ ହେସି ଆଉ ଚୁକ୍ଲା ଛାଡ଼୍ସି। ସେଥିର୍ଲାଗି ମୁଇଁ ଦେଖ ପୁରା ପଡ଼ପଡ଼ା ତେଲ୍ ଭାଜି ନେଲି। ଆଉ ଭାଜି ହେଲା ପରେ ଗୁଟେ କୁଲାଟାକେ ଆନ୍ଲି, ଉଲ୍ଦି ନେଲି। ଆଉ ତାର୍ ବେଲ୍କେ ଅଲଗାବାର୍ ଲାଗି ନାନୀକେ କେଲେଇ ନେବ ବୋଲିକରି କହେଲି ଆଉ ଚୁକ୍ଲା ଛଡ଼େଇ ନେବ ବୋଲିକରି ଦେଇନେଲି। ଆଉ ଇଆଡ଼େ ମୁଇଁ ଗ୍ୟାସ୍ରେ କଢ଼େଇ ବସାଲି ଆଉ ପେନ୍ ଗିନେ ଦେଲି। ଆଉ ତାର୍ ସାଙ୍ଗେ ପେନ୍ ଟିକେ ଗରମ ହେଲା କି ଗୁଡ଼୍କେ ପକେଇ ନେଲି। ଆଉ ଗୁଡ଼୍ ପାକ୍ ତ ଭଲ୍ସେ ନାଇଁ ହେଲେ ନାଇଁ ହୁଏ, ସେଥିର୍ଲାଗି ଆମେ ଯେନ୍ତା ଲିଆ ପାକ୍ କର୍ସୁଁ ସେନ୍ତା ଗୁଡ଼୍ର ପାକ୍, ସେନ୍ତା ହିସାବେ ଗୁଡ଼୍ ପାକ୍ କଲି। ଆଉ ଏ ଦେଖ, ମୁଇଁ ମଗଫଲି ମଞ୍ଜି ଆନିଛେଁ, ସଫା କରି କରି ନାନୀ ଦେଇଛନ୍। ଆଉ ଇଟା ଦେଖ, ଗୁଡ଼୍ ଫୁଟୁଛେ ମୋର୍। ଆଉ ଗୁଡ଼୍ ପୁରା ଫେପଲେଇ ଗଲାନ ସବୁଆଡ଼େ। ଆଉ ଇଟା ଚକୋଲେଟ୍ ଲେଖେ ପୁରା ହେଲେ ନି ମୁଇଁ ତାର୍ ମାନେ ମଞ୍ଜିକେ ଦେମି ମଗଫଲି ବିହନ୍କେ। ଆରୁ ଇଟା ଦେଖ, ପୁରା କେତେ ଫେପଲ୍ ହେଇଛେ। ଆଉ ଦେଖ, ଫେପଲ୍ ଅଣ୍ଟି ଗଲାନ, ଗୁଡ଼୍ ପୁରା ପାକ୍ ହେଇଗଲାନ ଦେଖ। ଆଉ ଇଟା ମୁଇଁ ଗିନାଟେ ଆନ୍ଲି, ଟେଷ୍ଟ କଲି ଯେ ଦେଖ, ପୁରା ଚକୋଲେଟ୍ ବାଗିର୍ ହେଇଛେ। ଆଉ ଇଟା ଆମର୍ ପାକ୍ ହେଇଗଲା ଆଉ ମୁଇଁ ମଗଫଲିକେ ଉଲ୍ଦି ଦେଲି। ଆଉ ଦେଖ, ସବୁଆଡ଼େ ପୁରା ଭଲ୍ସେ ମିକ୍ସ କରିଦେଲି। ଗୁଡ଼୍ ସବୁଆଡ଼େ ନାଇଁ ଲାଗଲେ ଭଲ୍ସେ ଲଡ଼ୁ ନାଇଁ ପାକ୍ ହୁଏ ଆଉ ଭଲ୍ସେ ଲଡ଼ୁ ନାଇଁ ଚିପକେ, ଲଡ଼ୁ ନାଇଁ ବାନ୍ଧି ହୁଏ। ସେଥିର୍ଲାଗି ଦେଖ, ପୁରା ମିକ୍ସ କରିନେଲି। କଢ଼େଇରେ ବି କେନ୍ତା ଗୁଡ଼୍ ଛାଡ଼ି ନଉଛେ। ହେତ୍କିରି ହେଲେ ହିଁ ଆମର୍ ମଗଫଲି ଲଡ଼ୁଟା ହେସି। ଆଉ ଇଆଡ଼େ ମୁଇଁ ସବୁ ଜିନିଷ୍ ପତର୍କେ ଖସରେଇ ନେଲି, କାଁ କରିକି କଢ଼େଇ ଗରମ୍ ଥିଲା ଆଉ ଲଟ୍କି ଯିବା ବେଲେ ସବୁ ତଗଲି ଯିବା। କୁଲାରେ ମୁଇଁ ଅଟା ଟିକେ ଦେଇଦେଲି। ମୁଁ ଏଇଟା ଦେଖ, ପେନ୍ ହାତ ହେଇ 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 ସବୁ ଲଡ଼ୁକେ କଲି। ଗରମ ଗରମ ଥିଲେ ଜଲ୍ଦି ଲଟ୍କିସି ଆଉ ଭଲ୍ ହେସି। ସିଆଡ଼େ ନାନୀ କୁଲା ଧରିକରି ଲଡ଼ୁକେ ହଲଉଛନ୍, କାଁ କରିକି ବହୁତଟେ ଆଉ ବନାଲା ବେଲ୍କେ ତ ମୁଇଁ ଏକେ ସାଙ୍ଗେ ହଲେଇ ନାଇଁ ପାରେ। ସେଥିର୍ଲାଗି ସିଆଡ଼େ ନାନୀ ହଲଉଛନ୍ ଆରୁ ମୁଇଁ ଜଲ୍ଦି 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 ବନଉଛେଁ। ଯେତେ ଜଲ୍ଦି ହେବା ହେତେ ଜଲ୍ଦି ବନଉଛେଁ, କାଁ କରିକି ସିତଲି ଗଲେ ପଥର୍ ହେଇଯିବା ଆରୁ ନାଇଁ ଲଡ଼ୁ ବନେ, ଗୁଟେ ଠାନେ ଜମା ହେଇଯିବା। ସେଥିର୍ଲାଗି ମୁଇଁ ଲଡ଼ୁକେ ବନଉଛେଁ। ଆଉ ନାନୀ ଟିକେ ଟିକେ ନାଇଁ ଜାନୁଥାଇ ଯେ ଟିକେ ଟିକେଟା ବତାତେ ବନଉଛେଁ। ଆରୁ ଇଟା ଦେଖ, କୁଲାରେ ହଲାଲେ ସବୁ ଲଡ଼ୁ ପୁରା ଗୋଲ୍ ଗୋଲ୍ ଆଉ ବହୁତ ସୁନ୍ଦର ଦିଶସି। ସେଥିର୍ଲାଗି ଆମେ କୁଲାରେ ହଲଉଛୁଁ। ଆଉ ନାନୀର ଶ୍ୱଶୁର ଇଟା ମଗଫଲି ଲଡ଼ୁ ବହୁତ ମନ୍ କରିଛନ୍, କାଁ କରି ତାଙ୍କର୍ ଦେହେ ଭଲ୍ ନାଇଁନ। ଆଉ ସେଥିର୍ଲାଗି ଇଟା ମା କହିଲେ ମକା ମଗଫଲି ଆଉ ମଗଫଲି ଲଡ଼ୁ ପଠେଇନେମା, ଖାଇବେ ବୋଲିକରି। ଆଉ ସେଥିର୍ଲାଗି ଆମେ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା ସାରିକରି ଲାଗି ପଡ଼ଲି ଆଉ ଏଇଟା ମଗଫଲି ଲଡ଼ୁ ବନଉଛେଁ। ଆଉ ମୋର୍ ମଗଫଲି ଲଡ଼ୁ ଦେଖ କେତେ ସୁନ୍ଦର ହେଇଛେ। ଆଉ ମୁଇଁ ଇଟା କୁଲାଥି ହଲେଇ ଦଉଛେଁ। ସବୁକେ ହେଇଗଲା ବେଲେ କୁଲାଥି ଟିକେ ମୁଇଁ ଟିକେ ହଲେଇ ଦେଲି। ସେ ତ ନାଇଁ ଜାନନ୍ ବେଲେ ସେ ହଲେଇ ନାଇଁ ଜାନୁଥାଇ, ସେଥିର୍ଲାଗି ମୁଇଁ ହଲେଇ କରି ଇଟା ସବୁ ରେଡ଼ି କଲି। ଆଉ ଏଇଟା ଦେଖ, ହେଇଛେ କି ନାହିଁ ବୋଲି ହାତେ ଟିକେ ଟାମଡ଼ି ଦେଖୁଛେ। ଟିକେ ପଥର ବାଗିର୍ ନାଇଁ ହେଇଥିଲେ ଭସ୍କି ଯିବା ବୋଲି, କାଁ କରିକି ଦୂରିଆ ରାସ୍ତା ବସ୍ ଥି ପଠାବାର୍ ଅଛି ଆଉ କେନ୍ ଜିନିଷ୍ଟେ ଲଦି ହେଇଗଲେ ଫାଟିଯିବା ବୋଲିକରି। ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ କମେଣ୍ଟ କରବେ ମୋର୍ ପାଖ୍କେ। ଆଉ ଏନ୍ତା ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ମୋର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଦେଖ, ମଗଫଲି ଲଡ଼ୁ କେତେ ସୁନ୍ଦର ହେଇଛେ। ଆଉ thank you.